କନ୍ଧମାଳର ଆଦିବାସୀମାନଙ୍କର ନୃତ୍ୟ କୁଇ ନୃତ୍ୟ। ତ ସେମାନଙ୍କର ପାରମ୍ପରିକ ନୃତ୍ୟ, ଯାହା ବି କନ୍ଧମାଳରେ ପର୍ବପର୍ବାଣୀ ହୁଏ, ପ୍ରଥମେ ଏହି ନୃତ୍ୟଟା ସେଠି ପରିବେଷଣ କରାଯାଏ, ତାପରେ ହିଁ ସବୁ ଅନୁକୂଳ ହୁଏ। ତ ଆପଣ ସମସ୍ତଙ୍କୁ good morning, ଜୟ Jagannath. ମୁଁ Smita ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ channel Smita smile ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ happy fathers day. ତ ଆପଣମାନେ ସବୁ କେମିତି celebration କଲେ ମୋତେ comment କରିବେ। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ happy Raja ବି। ତ ରଜର video ମୁଁ କାଲି share କରିବି। 3 ଦିନ ଯାକ Raja ଆମର କେମିତି celebration ହେଲା, କ'ଣ ହେଲା, ମୁଁ କାଲି share କରିବି। ଆଜି share କରିନି, ମାନେ daily video ତ share କରି ହେଉନି ରଜର, ସେଥିପାଇଁ ଏକା ଟାଇମ୍ରେ ମୁଁ share କରିବି ବୋଲି share କରିନି। ଆଉ ଗୋଟେ ଜିନିଷ, video editing କରିବା ବି କିଛି easy କଥା ନୁହଁ। ତ ଚାଲନ୍ତୁ video ଆରମ୍ଭ କରିବା। ଆଉ video ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ subscribe କରିବେ ଆଉ video ଭଲ ଲାଗିଲେ ଭିଡ଼ିଓରେ ଗୋଟେ like କରିବେ ଆଉ comment କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବି ବିନା subscribe କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ subscribe କରିବେ। ଆଉ subscribe କଲେ କେବେ ବି ପଇସା କଟିବନି, ସେଇଟା ବି ଜାଣନ୍ତୁ ଆପଣମାନେ। ତ ମୁଁ ଆଜି ଆପଣମାନଙ୍କୁ ନା ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଥିବେ, ଆପଣ କହୁଥିବେ କି ଜନ୍ମଦିନ କାହାର ଅଛି, ତ ନିହାତି ଅଛି, କିନ୍ତୁ ଏଗୁଡ଼ାକ ନା ଆମର ଗୋଟେ ଛୋଟ ଛୋଟ ସ୍ମୃତି, ଯେଉଁଟାକି ମୋ ଫୋନ୍ରେ ରହିଯାଇଛି। ଆଉ ଫୋନ୍ଟା ଜାଣିଥିବେ ଆପଣମାନେ, ଆମର ଫୋନ୍ର ଅବସ୍ଥା କ'ଣ, ସବୁବେଳେ memory ଫୁଲ୍ ଆଉ hang ହେଇଯାଉଛି। ତ ମୁଁ ଏଇଟା delete କରିବାକୁ ଯାଉଥିଲି, କିନ୍ତୁ ମୋ ଝିଅମାନେ delete କରିବାକୁ ଜମା ବି ଦେଲେନି। ସେଥିପାଇଁ ମୁଁ କ'ଣ କଲି, ଆମ ସମସ୍ତଙ୍କର ଜନ୍ମଦିନକୁ ଗୋଟେ ଜାଗାରେ କଏଦ କରିଦେଇଛି। ଆପଣ ସମସ୍ତେ ଦେଖନ୍ତୁ ଆମେ କେମିତି enjoy କରୁଛୁ। ଆଉ କେବଳ ସାନ ଝିଅର ଜନ୍ମଦିନରେ ହିଁ ଆମର cake କଟା ହେଉଛି, ଆଉ ଆମର କାହାର ବି ନାହିଁ, କାହିଁକିନା ସାନ ଝିଅ ଟିକେ ସମସ୍ତଙ୍କର ଦେଖିକି ଜିଦ୍ଦି କରୁଛି। କିନ୍ତୁ ଆମେ ଯେହେତୁ ଆମର Odia ଘର, ତ ଆମକୁ cake କାଟିବାକୁ ଟିକେ ଭଲ ଲାଗେନି ଆମକୁ। ଆଜିକାଲି ତ ସମସ୍ତେ cake କାଟୁଛନ୍ତି, ବାକି ଆମ ସ୍କୁଲରେ ଯେମିତି ଆମର ପାଳନ ହେଉଛି, ମାନେ ଆମକୁ ଯେତିକି ବର୍ଷ ହେଉଛି ସେତିକିଟା ଦୀପ ଜାଳିକି, ପ୍ରାର୍ଥନା କରିକି, ଗୁରୁଜନକୁ ପ୍ରଣାମ କରିକି, ମନ୍ଦିର ଯାଇକି, ଏସବୁ ଆମକୁ ଭଲ ଲାଗେ। କ୍ଷୀରି ପିଠା କରିକି ଜନ୍ମଦିନ କରିବା କିମ୍ବା ସେମାନଙ୍କର favourite କିଛି ଖାଇବା ଆଉ dress ପଟା ଆଣିବା। ତ ଆମର ବି ଛୋଟବେଳେ ଏମିତି ହେଉଥିଲା celebration, ମାନେ ଆମେ ଏତେ ବି କରୁନଥିଲୁ ସେ ସମୟରେ। ଆମକୁ କେବଳ ଗୋଟେ ନୂଆ dress ହଳେ ଆସେ ଆଉ କିଛି chocolate ଆସେ, ଆଉ ଯଦି ବି ମା ପାଖରେ ସମୟ ଆଉ ପଇସା ଯଦି ଅଛି, ତାହେଲେ ହିଁ କ୍ଷୀରି ପିଠା ହୁଏ। ଏବେ ପରିକା ନୁହଁ, ସେ ସମୟରେ ଆମର ବହୁତ ପରିସ୍ଥିତି ଖରାପ ଥିଲା। ତ ଯେମିତି ହେଉଥିଲା, ଆସ୍ତେ ଆସ୍ତେ ଆମେ ବି ଜନ୍ମଦିନ କରିବା ଭୁଲିଗଲୁ। କିନ୍ତୁ ଆମ ଛୁଆମାନଙ୍କୁ ଆମେ ଯେଉଁ ଖୁସିଟା ପାଇନୁ, ଆମେ ସେ ଛୁଆମାନଙ୍କୁ ସେ ଖୁସିରୁ କେବେ ବି ବଞ୍ଚିତ କରିବାକୁ ଚାହୁଁନୁ। ସେମାନଙ୍କୁ ସବୁ ଖୁସି ମିଳୁ, ସେଥିପାଇଁ ଆମ ଛୁଆମାନଙ୍କୁ ଆମେ ସେସବୁ ଖୁସି ଦେଉଛୁ। ତ ଦେଖନ୍ତୁ, ତ ମୋ ସାନ ଝିଅକୁ ନା ଟିକେ gift ବହୁତ ପସନ୍ଦ, ସେଥିପାଇଁ ମୁଁ କ'ଣ କରିଛି କି ସମସ୍ତଙ୍କ ନାଁରେ ଗୋଟେ ଗୋଟେ gift କରିଦେଇଛି। Mister ନଥିଲେ ସିଏ କହିବ, ତୋ gift କାହିଁ, ତୋ gift କାହିଁ, ମାଗିବ ନା। ସେଥିପାଇଁ ବୋଲି ମୁଁ କ'ଣ କରିଛି କି ମୋ ହଜବେଣ୍ଡଙ୍କ ନାଁରେ ବି gift ଆଣିଛି, ମୋ ବଡ଼ ଝିଅ ନାଁରେ ବି ଆଉ ମୋ ନାଁରେ ବି। ତ ସିଏ ଭାବିଛି ସମସ୍ତେ ମୋତେ ଦେଇ ଦେଇଛନ୍ତି, ସେଥିପାଇଁ ଖୁସିରେ ଡେଉଁଛି। ଆଉ mister ଜାଣିନାହାନ୍ତି କି gift ଭିତରେ କ'ଣ ଅଛି, ଆଉ ମୋ ବଡ଼ ଝିଅ ବି ଜାଣିନି। ସେମାନେ ବି interest ହେଇକି ଦେଖୁଛନ୍ତି ଯେ ଭିତରୁ କ'ଣ ବାହାରିବ। ଏଠି voice ବି ଦିଆ ହେଇଥିଲା, କିନ୍ତୁ ମୋ ସାନ ଝିଅର voice ଯେତେବେଳେ ବି ରୁହେ, copyright ପଳେଇ ଆସେ। ସେଥିପାଇଁ ମୁଁ କ'ଣ କରିଛି କି silent କରିଦେଇଛି। ଆଉ Arushi ବି ବହୁତ ଇଣ୍ଟରେଷ୍ଟରେ ଦେଖୁଛି ଯେ ଭିତରେ କ'ଣ ଅଛି। ମୋ ନାଁରେ ସିନା ଦିଆହେଇଛି, ସିଏ ଜାଣିନି। ତ ସେମିତି ତ ତାକୁ ଟିକେ ଅଧିକ gift ଦେଇଦେଲେ ସିଏ ଖୁସି ହେଇଯାଏ। ଆଉ ଗୋଟେ ଜିନିଷ, ତାକୁ ରାତି 12ରେ first gift ଦେବ, ପୁଣି ଦିନରେ ଦେବ, ତାହେଲେ ସିଏ ବହୁତ ଖୁସି, ଦୁଇ ଜଣ ଯାକ। ତ ସେମାନଙ୍କୁ ଏମିତି ଆମେ ଛୋଟ ମୋଟ gift ଦେଇ ଦେଇକି ଖୁସି କରୁ। ତ ଆପଣମାନେ କେମିତି celebration କରନ୍ତି କହିବେ। ଆଉ ୟା ପରେ ଆମ ଆରୁଷିର ବି Birthday celebration ଆସିବ, ଆପଣମାନେ ଦେଖିବେ ଆଉ ମୋ ଦୁଇ ଝିଅକୁ ଆଶୀର୍ବାଦ କରିବେ। ଆଉ ମୋର ବି ଗୋଟେ ଛୋଟ ମାନେ ଅଛି ଟିକେ video, ମୋର ବି ଜନ୍ମଦିନର ଥିଲା। ମୁଁ ତ କେବେ cake fake କାଟିନି, କିଛି କରେନି, କିନ୍ତୁ mister ଆଉ ଭାଇ ସବୁବେଳେ ମୋତେ କିଛି ନା କିଛି ଦିଅନ୍ତି। ତ ସେଇଟା ବି ଅଛି, ଆପଣମାନେ ଦେଖନ୍ତୁ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it.
I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the
pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable.
Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages, a vacant modern kingdom for the taking.
Now that I've been put through hell, I never got anyone's help.
ବନଉଛନ୍ତି ଆଉ।
I had to do it all myself.
ମାମାଲି ପାଇଁ, ତୋ ପାଇଁ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
ସହିତ ଆମେ ଯାଇଛୁ, ତ ସିଏ ପୁରା ରେଷ୍ଟୁରାଣ୍ଟଟା ମୋ ପାଇଁ ନେଇଯାଇଛି। ମୁଁ ଯାହା ଇଚ୍ଛା ତାହା ଖାଇକି, ଖାଇ ପିଇକି ଆସିଲି। ମୋ favourite ସବୁ ଖାଇଲି। Video ବି ବେଶୀ ବନେଇନି। ତ ଖାଇ ଖିଆପିଆ ସରିଲା ପରେ ଗୋଟେ ଆଚ୍ଛା ଖାସା ଗୋଟେ ମାନେ ଗୋଟେ ଡ୍ରିଙ୍କସଟେ ନ ପିଇଲେ ନା ଜମା ବି ଭଲ ଲାଗେନି। ମସଲା drinks ମୋର favourite. ଆଉ ଦେଖନ୍ତୁ, ମୋତେ ସିଲଭରର ନା ମିଳିଯାଇଥିଲା ଚୁଡ଼ି ମୋ ଭାଇ ତରଫରୁ ଆଉ ମିଷ୍ଟରଙ୍କ ତରଫରୁ ପାଉଁଜି। ତ ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଟା ମୋ ଝିଅକୁ ରାତି 12ରେ gift ଦିଆ ଚାଲିଛି। ତ ଏମିତି ସବୁ ଆମର celebration ହୁଏ, ତ ଭଲ ଲାଗେ। ମାନେ ତାଙ୍କର ଆବଶ୍ୟକ ଯାହା ଥାଏ ସାମଗ୍ରୀ, ସେସବୁ ଦିଏ ମୁଁ। ଆଉ ସାନ ଝିଅକୁ ଟିକେ କଣ୍ଢେଇ ହେରିକା ଦେଲି, ତାକୁ ଭଲ ଲାଗେ chocolate କଣ୍ଢେଇ। କିନ୍ତୁ ଆମ ଆରୁଷିକୁ ତାର ଦରକାର ଜିନିଷ ଦେଇଦିଏ, ସେ ଯାହା ଯାହା use କରେ। ତ ଆମର ଦରକାର ଜିନିଷ ବି ଆସିଗଲା ଆଉ ଜନ୍ମଦିନକୁ ଜନ୍ମଦିନ ବି celebration ହେଇଗଲା। ସେ ଟାଇପ୍ର ଆମର ସବୁ ହେଇଯାଏ। ଆଉ ମୋ voice ତ ଆପଣମାନେ ଦେଖୁଛନ୍ତି, ଆଜିକାଲି ମାନେ ଜମା ବି ଯେତେ ଚେଷ୍ଟା କଲେ ବି voice ମୋର ଆଉ ମାନେ ଭଲ ହେଉନି। ଆଉ ବେଳେବେଳେ ମଝିରେ ମଝିରେ ମୋର ବି ଭୁଲ ଅଛି, ଟିକେ ଥଣ୍ଡା ପାଣି ପିଇ ଦେଉଛି ମୁଁ। ମାନେ ଗରମଟା ପିଇଲେ ବିରକ୍ତ ଲାଗିଲେ ନା, ସେ ଟାଇପ୍ର ମୋତେ ହେଇଯାଉଛି। ସେଥିପାଇଁ କେବେ ବି voice ମୋର ଆଉ ଫିଟୁନି। ତ ଏମିତି ତ ମୁଁ ଏଠି ଆରୁଷିର ବାର୍ଥଡେର photo କିଛି ଦେଇଦେଉଛି ଆପଣମାନଙ୍କୁ, ଦେଖିଦେବେ। ମାନେ ଆମେ ଆଉ video ଫିଡ଼ିଓ ବନେଇନୁ। ଆଉ ଆଜି ଆମ Arushi ଏବେ vegetarian ହେଇଯାଇଛି, ସେଥିପାଇଁ ତା ଜନ୍ମଦିନରେ ନା veg ଖାଉଛୁ ସବୁ। ଆଉ ସାଇକେଲଟା ବି ଆସିଛି ମୋ ଝିଅର ଜନ୍ମଦିନ ପାଇଁ। ଆଉ cycle କିଣୁ କିଣୁ ଦୋକାନରୁ ହିଁ ସିଏ ଚଲେଇକି, ମାନେ ଟିକେ ତାକୁ ଚଲେଇବା ପାଇଁ ଦିଆହେଲା। ତ ସେ ଟିକେ just ଡରିକି ଟିକେ ହିଁ ଚଲେଇଛି, ତା ମାମୁଁ ଅଛନ୍ତି ପଛରେ। ତ ଏମିତି ସବୁ ଆମର celebration ହେଉଛି। ଛୁଆମାନଙ୍କ ଖୁସିରେ ହିଁ ଆମ ଖୁସି, ସେଥିପାଇଁ ସେମାନଙ୍କୁ ଖୁସି କରିବା ଆମର ପରମ କର୍ତ୍ତବ୍ୟ। ଆମ ସାନ ଝିଅକୁ ଦେଖନ୍ତୁ, ତା ପାଇଁ cycle ଆସିନି ବୋଲି ରାଗିକି ତା ବାପାକୁ କହୁଛି, ମୋତେ ଶିଖେଇ ଦିଅ, ମୁଁ ଏଇଟା ଚଲେଇବି ହିଁ ଚଲେଇବି। ତ ତା ବାପା ତାକୁ ଶିଖେଇ ଦେଉଛନ୍ତି। ସିଏ ବସିଛି, ତା ଗୋଡ଼ ବି ପାଉନି। ତ ଆମର ନା cycle ରଖିବାକୁ ସତରେ ଜାଗା ନାହିଁ, ସେଥିପାଇଁ ନହେଲେ ତା ପାଇଁ ଆଉ ଗୋଟେ ଛୋଟଟେ ଆଣିଥାନ୍ତୁ। ଆମ ଘରେ ଗାଡ଼ି ରଖିବାକୁ ବି ଜାଗା ହେଉନି, ଆମେ ବାହାରେ ସବୁ ଗାଡ଼ି ରଖୁଛୁ, ମାନେ parking ପାଇଁ ଆମେ କିଛି କରିନୁ। ଆଉ ଦେଖନ୍ତୁ, ମୋ ଝିଅ ପାଇଁ ଆହୁରି ବି gift ଆସିଛି। ମାନେ ଏଇଟା ଗୋଟେ ଜନ୍ମଦିନ ନୁହଁ, ତିନି ଜଣଙ୍କର ଜନ୍ମଦିନ, ସେଇଟା ବି ରାତି 12ରେ ଯାହା କଲୁ, ପୁଣି ଦିନରେ ସେସବୁ mix ହେଇକି, ସେଥିପାଇଁ ଆପଣମାନଙ୍କୁ ଅଧିକ ଅଧିକ ଭଳିଆ ଲାଗୁଥିବ, ସେମିତି କିଛି ଅଧିକ ନାହିଁ। ଏଇଟା ମୋର ସାନ କଣ୍ଢେଇର ଜନ୍ମଦିନ, ତ ସେ ତା'ର celebration କରୁଛି। ଆଜିକାଲି ମୁଁ dress ବି ଜନ୍ମଦିନରେ କିଣିବା ବନ୍ଦ କରିଦେଇଛି। ଯାହା ଘରେ ଥିବ ନୂଆ dress ପିନ୍ଧି ଦେଉଛନ୍ତି। ଆଗରୁ ନହେଲେ ଦୁଇହଳ ଏମିତି ଆସୁଥିଲା। ତ ଏବେ ତାଙ୍କ ପାଖରେ already ଅଛି ସବୁ, ସେଥିପାଇଁ ମୁଁ କିଛି shopping ବି କରିନି। Dress ପଟା ଯାହା ଥିଲା ତାଙ୍କର ପିନ୍ଧି ଦେଇକି ତାଙ୍କର ହେଇଯାଇଛି ଜନ୍ମଦିନ। ତ ଏମିତି ସବୁ ଆମର celebration ହେଇଛି।
ଆଉ ମୋ ଝିଅ ଜନ୍ମଦିନ ବେଳକୁ ଏଥର ଗେଲୁ ଥିଲା, ସିଏ ବି ମିଶିକି enjoy କରିଛି। ସେ ନିଜ ହାତରୁ cake କାଢ଼ିକି ଟିକେ ଚାଟି ଦେଇଥିଲା। ତ ତାକୁ ନିଦ ବି ଲାଗିଲାଣି, ତଥାପି ସିଏ ଅଛି। ମାଉସୀର ଜନ୍ମଦିନ ମାନେ ସିଏ ତାର enjoy କରୁଛି। ତ ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଆଉ fresh video ନେଇକି ଆସିବି। Bye bye, ଜୟ ଜୟ Jagannath. ପୁଣି ଥରେ ଆପଣ ସମସ୍ତଙ୍କୁ happy Raja. ରଜର video ବି ଆପଣମାନଙ୍କ ସହିତ ମୁଁ କାଲି share କରିବି।